ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା କିଶୋର ପଟେଲ।
ବହୁ ଅତୀତରୁ ବହୁ ପୁରୁଖା ଏବଂ ବହୁତ ବଡ଼ ବଡ଼ ନେତା ଯାଇଥିଲେ ମଧ୍ୟ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଦେଶର ଲୋକଙ୍କର ସେବା କରି ଆସିଛି ଏବଂ ସଂଗଠନ ତିଷ୍ଠି ରହିଛି। ତେଣୁ କିଏ ବ୍ୟକ୍ତିଗତ ଭାବରେ ଯଦି ଚାଲିଯିବ, ତାହେଲେ କଂଗ୍ରେସ ଅନୁଷ୍ଠାନ ଦୁର୍ବଳ ହେବ ନାହିଁ କିମ୍ବା କଂଗ୍ରେସ ଅନୁଷ୍ଠାନ ଭାଙ୍ଗିଯିବ ନାହିଁ। ମୋ ଜାଣିବାରେ କୌଣସି କଳହ ହେଇନାହିଁ। ତାଙ୍କୁ ଯାହା ସମ୍ମାନ ଦେବା କଥା କଂଗ୍ରେସ ଦଳ ପକ୍ଷରୁ ଯଥେଷ୍ଟ ସମ୍ମାନ ଦିଆଯାଇଛି।
ଦୀର୍ଘଦିନ ଧରି ଚର୍ଚ୍ଚା ଲାଗି ରହିଥିଲା କି ନବ ଦାସ କଂଗ୍ରେସ ଛାଡ଼ିବେ ଏବଂ ଆଜି ପ୍ରକୃତରେ ତାହା ସତ ସାବ୍ୟସ୍ତ ହୋଇଛି ବା ବାସ୍ତବତାର ରୂପ ନେଇଛି। ସେହି କଳ୍ପନା ଜଳ୍ପନା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଠିକ୍ ଏହି ସମୟରେ ପ୍ରକୃତରେ ନବ ଦାସଙ୍କ ବାସଭବନର ଚିତ୍ର ବର୍ତ୍ତମାନ କ'ଣ ଅଛି, ସରକାରୀ ବାସଭବନରେ କିଏ କିଏ ଉପସ୍ଥିତ ଅଛନ୍ତି, ତାଙ୍କର ସମର୍ଥକ କ'ଣ ଅଛନ୍ତି ଏବଂ ଆଗାମୀ ରଣନୀତି ପ୍ରକୃତରେ କ'ଣ ହେବ, କାରଣ ଚର୍ଚ୍ଚା କି ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ନବ ଦାସ। ତମାମ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ସରକାରୀ ବାସଭବନ ନବ ଦାସ ଯେଉଁଠି ରହନ୍ତି ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ସିଧାସଳଖ ବାସଭବନର ଚିତ୍ର ଦେଖାଇବେ ଏବଂ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି, ନବ ଦାସଙ୍କ ସମର୍ଥକଙ୍କ ମଧ୍ୟରେ କିଏ କିଏ ଅଛନ୍ତି ଏବଂ ଆଗାମୀ ରଣନୀତି କ'ଣ ହେବ, କେଉଁ ଦଳରେ ଯିବେ, ଚର୍ଚ୍ଚା ତ ଅନେକ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଆପଣ ଦେଖୁଛନ୍ତି, ଆମେ ତାଙ୍କର ନବ ଦାସଙ୍କର ସରକାର ବାସଭବନ ରହିଛି, ୟୁନିଫୋର୍ସିତ ସରକାରୀ ବାସଭବନ ରହିଛୁ। କେବଳ ତାଙ୍କର କିଛି ହାତଗଣତି କର୍ମଚାରୀ ଅଛନ୍ତି ଏବଂ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଅପେକ୍ଷା କରିଛନ୍ତି ନବ ଦାସଙ୍କୁ, କେତେବେଳେ ନବ ଦାସ ଆସି ପହଞ୍ଚିବେ ଏବଂ ତାଙ୍କର ଇସ୍ତଫାର କାରଣ ଏବଂ ପରବର୍ତ୍ତୀ ରଣନୀତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସମ୍ପର୍କରେ ସ୍ପଷ୍ଟ ଟୀକା ଟିପ୍ପଣୀ ରଖିବେ ଗଣମାଧ୍ୟମ ସମ୍ମୁଖରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେଉଁ କଥା କୁହାଯାଉଥିଲା ନବ ଦାସ ଛାଡ଼ିବା ନେଇ ଯେଉଁ କଳ୍ପନା ଜଳ୍ପନା ରହିଥିଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିସମାପ୍ତି ହୋଇଛି ଏବଂ ସିଧାସଳଖ ବାସ୍ତବ ଚିତ୍ର ବର୍ତ୍ତମାନ ଗଣମାଧ୍ୟମର ହସ୍ତଗତ ହୋଇଛି। ଆମେ କହିପାରିବା ଏଇ ଯେଉଁ କଥା, ଗୋଟିଏ କଥା ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ବିଭୁରଞ୍ଜନ, ଯଦି ଦେଖିବେ ବିଧାୟକମାନେ ଖୋଲାଖୋଲି ଗଣମାଧ୍ୟମ ଭାବରେ ନବ ଦାସଙ୍କର ଯେଉଁ ଇସ୍ତଫା ପୂର୍ବରୁ ମୁଁ ଦେଖିବି ଯଦି କୃଷ୍ଣ ସଗରିଆ ଯେଉଁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପୂର୍ବରୁ ସେ ଗୋଟିଏ କଥା କହିଥିଲେ ସିଧାସଳଖ ଭାବରେ ପିସିସି ସଭାପତିଙ୍କୁ ଗଣମାଧ୍ୟମ ଆଗରେ, ଆମେ ଏହା କହୁନାହୁଁ, ସେ ତାଙ୍କର ମନ୍ତବ୍ୟ ରଖି କହିଥିଲେ ଯେ ପିସିସି ବର୍ତ୍ତମାନ ଗୋଟିଏ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି ଚାଲିଛି ଏବଂ ଗୋଟେ କର୍ପୋରେଟ୍ ସେକ୍ଟର ଭଳି କାର୍ଯ୍ୟ କରୁଛି, କୌଣସି ଦଳୀୟ ଢଙ୍ଗରେ ରାଜନୀତିକ ଢଙ୍ଗରେ କାର୍ଯ୍ୟ କରୁନାହିଁ, ଯେଉଁ ମନ୍ତବ୍ୟ ରଖିଥିଲେ। ଏବଂ ଏହାର କିଛି ଦିନ ପରେ ସେ ଇସ୍ତଫା ମଧ୍ୟ ଦେଇଥିଲେ। ଏବଂ ତ ବର୍ତ୍ତମାନ ଯେଉଁ ନବ ଦାସ ମଧ୍ୟ ଯାହା ଚର୍ଚ୍ଚା ହେଉଥିଲା। ଏବଂ ଆଉ ଗୋଟେ କଥା ମୁଁ କହିବି, ଯେବେଠାରୁ ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେଣି, ଯଦି ଦେଖିବେ ଯେଉଁମାନେ ରହିଛନ୍ତି ତିନି ଜଣ ବିଧାୟକ ରହିଛନ୍ତି ଅବିଭକ୍ତ କଟକ ଜିଲ୍ଲାର ରହିଛନ୍ତି, ପ୍ରକାଶ ବେହେରା କୁହନ୍ତୁ, ଅଂଶୁମାନ ମହାନ୍ତି କୁହନ୍ତୁ, ଦେବେନ୍ଦ୍ର ଶର୍ମା କୁହନ୍ତୁ, କେବଳ ହାତଗଣତି କାର୍ଯ୍ୟକ୍ରମ ଛାଡ଼ିଦେଲେ ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ଏବଂ ଯୋଗେଶ ସିଂଙ୍କ କଥା ଯଦି ଦେଖିବେ, ସେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ କଂଗ୍ରେସର ଯେଉଁ ଅସନ୍ତୋଷର ନିଆଁ କୁହୁଳୁଥିଲା, ବର୍ତ୍ତମାନ ଯଦି କ୍ରମାଗତ ଭାବରେ ଦେଖିବା କେଉଁଠି ନା କେଉଁଠି ଯେତେ ତାକୁ ଚପେଇବା ପାଇଁ ଚେଷ୍ଟା କଲେ ବି ଚପିବାର ନାଁ ଧରୁନାହିଁ ଏବଂ ତାର ଗୋଟିଏ ପରେ ଗୋଟିଏ ଯେତିକି ନିର୍ବାଚନ ପାଖେଇ ଆସୁଛି, ତ ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ଏବଂ ଝଲକ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। ଏବଂ ବାକି ରହିଛି ବର୍ତ୍ତମାନ ଯେଉଁ ଦେଖିବେ ଆଉ ଯେଉଁ କଥା କହୁଛନ୍ତି ରାଜନୀତିକ ବର୍ତ୍ତମାନ ତାଙ୍କର ରଣନୀତି କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ପୂର୍ବରୁ ସୋସିଆଲ ମିଡ଼ିଆରେ ଯେଉଁ ଫଟୋ କଥା ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା କଥା ବିଜେଡ଼ିରେ ଯୋଗ ଦେବେ ଏବଂ ନବୀନ ପଟ୍ଟନାୟକ ଭଲ ପାଇବା ପାଇଁ ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଯେଉଁ କାର୍ଯ୍ୟ ତାକୁ ନେଇ ସଚିବାଳୟରେ ବୈଠକ କୁହନ୍ତୁ କିମ୍ବା ବାହାରେ ଯେକୌଣସି ତାଙ୍କ ପରିବାର ସହିତ ତାଙ୍କ ସହିତ ଫଟୋକୁ ନେଇ ଚର୍ଚ୍ଚା କୁହନ୍ତୁ, ତ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଏକମାତ୍ର ଯେଉଁ ରହିଛି ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାଙ୍କର ଯୋଗଦାନ ଗୋଟିଏ ପ୍ରକାର ସ୍ପଷ୍ଟ। ଏବଂ ଯେଉଁ କଥା ଯେତେବେଳେ ବି ଯେକୌଣସି ଅନ୍ୟ ରାଜନୈତିକ ନେତାମାନେ ଦଳ ତ୍ୟାଗ କରୁଛନ୍ତି, ବିଜେଡ଼ିରେ ଯୋଗ ଦେଉଛନ୍ତି, ସମସ୍ତଙ୍କର ସେ ଗୋଟିଏ ରହିଛି ଉକ୍ତି ରହିଛି ଯେ ଓଡ଼ିଶାର ବିକାଶ ଏବଂ ବିକାଶରେ ନବୀନ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା। ତ ନିଶ୍ଚିତ ଭାବରେ ଏଇ ଯୋଡ଼ିଏ ଉକ୍ତି ହିଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ଯିବା ପାଇଁ ଇଏ କରିଛି ଏବଂ ନବ ଦାସ ମଧ୍ୟ ସେଇ ଉକ୍ତିରେ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଆମେ କହିପାରିବା ବାନ୍ଧି ହୋଇଯାଇଛନ୍ତି। ଏବଂ ତା ଗୋଟିଏ କଥା ସେଇଠି ଉଲ୍ଲେଖ କରିଛନ୍ତି ଯେ ନିର୍ବାଚନ ମଣ୍ଡଳୀବାସୀ ଏବଂ ତାଙ୍କର ଜିଲ୍ଲାବାସୀଙ୍କର ଯେଉଁ ରହିଛି ତାଙ୍କର ସ୍ୱାର୍ଥ ଏବଂ ତାଙ୍କ ମତ ପ୍ରସ୍ତାବକୁ ସମର୍ଥନ କରି ସେ ଗୋଟେ ଏକଥା ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଏଠି ଗୋଟିଏ କଥା କହିପାରିବା, ବର୍ତ୍ତମାନ କଂଗ୍ରେସ ଧୀରେ ଧୀରେ ନିଶ୍ଚିତ ଭାବରେ ଗୋଟେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେବ। ଆମେ ଦେଖିବା ଯଦି ବର୍ତ୍ତମାନ ଯେଉଁ କହିଛନ୍ତି ଯେ ଯଦିଓ ତାଙ୍କର କିଛି କୌଣସି ମତ ପାର୍ଥକ୍ୟ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଏଠି ସୂଚାଇବି, ଏଇ ଯେଉଁ ଘଟଣା ପୂର୍ବରୁ ନବ ଦାସ ଯେତେବେଳେ ତାଙ୍କର ବର୍ତ୍ତମାନ ଗୋଟେ କଥା କହିଥିଲେ ଯେ ବର୍ତ୍ତମାନ ପିସି ସଭାପତି ଯାହା କହୁଥିଲେ, ଆପଣ ଯେଉଁ କଥା ବହିଷ୍କୃତ କଥା କହିଛନ୍ତି, ତ କିନ୍ତୁ ଗୋଟିଏ ପଟେ ତାଙ୍କର ଇସ୍ତଫା ଏବଂ ବହିଷ୍କାର, ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି।
ସ୍ମରଜିତ, ଗୋଟେ ପଟେ ତ ନବ ଦାସ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ ପ୍ରଦେଶ କଂଗ୍ରେସ କମିଟି ବହିଷ୍କାର କଥା କହୁଛନ୍ତି, ତ ସ୍ୱାଭାବିକ ଭାବରେ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସୁଛି। ସ୍ମରଜିତ, ଆପଣ ଯେମିତି କହୁଥିଲେ ଆପଣଙ୍କ ସହିତ ତମାମ ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ନବ ଦାସଙ୍କ ସରକାରୀ ବାସଭବନରେ ଅପେକ୍ଷାରେ ଅଛନ୍ତି, ପ୍ରକୃତରେ ସେ କେଉଁଠି ଅଛନ୍ତି, କେତେବେଳେ ଫେରିବେ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରୁଛି କି ଆପଣମାନଙ୍କୁ?
ଯାହା ଏଠି ତାଙ୍କର ସରକାରୀ ବାସଭବନରେ ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି, ରାଜନୀତିକ ସହଯୋଗୀ ରହିଛି, ତାଙ୍କର ଯାହା ମନ୍ତବ୍ୟ ରହିଛି, ସେ ବର୍ତ୍ତମାନ ଗୋଟେ ଘରୋଇ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଅଛନ୍ତି ଏବଂ ଯାହା 5ଟାରୁ 5ଟା 30 ମିନିଟ୍ ସମୟରେ ସେ ଆସି ରହିବେ ଏବଂ ଗଣମାଧ୍ୟମକୁ ତାଙ୍କର ଇସ୍ତଫାର କାରଣ ସମ୍ପର୍କରେ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମ ସହିତ ସିଧାସଳଖ ସେ ବାର୍ତ୍ତା ଆଲୋଚନା କରିବେ। ତ କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ଯେଉଁ ସବୁଠାରୁ ଯେଉଁ ବଡ଼ ଖବର ରହିଛି, ବିଧାୟକ ଯେଉଁ କଂଗ୍ରେସରୁ ବିମୁଖ ହେଉଛନ୍ତି, ଯେଉଁ ବିଧାୟକମାନେ କର୍ମୀ ଥିଲେ, ବର୍ତ୍ତମାନ ବିଧାୟକମାନେ ମଧ୍ୟ ସେ ଗୋଟିଏ ରାସ୍ତାରେ ପାଦ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଇଏ ଯେଉଁ ଗୋଟିଏ ପ୍ରକାର ଶୁଭଙ୍କର ନୁହେଁ। ବର୍ତ୍ତମାନ 2019ରେ କଂଗ୍ରେସ ମଙ୍ଗ ଧରିବା କଥା କହୁଥିବା ବେଳେ ବିଧାୟକମାନେ ଯେଉଁମାନେ କଂଗ୍ରେସର ପୁଞ୍ଜି, ଯେଉଁମାନେ ଯେଉଁ ଅନ୍ୟ ଗୋଟେ କଥା, ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ସୂଚାଇ ରଖି ଚାହିଁବି, କଂଗ୍ରେସ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଟିକେଟ୍ ତାଲିକା ଘୋଷଣା କରିଥିଲା ଏବଂ ବିଧାୟକମାନେ ଟିକେଟ୍ ପାଇବା ସୁନିଶ୍ଚିତ ବୋଲି କହିଥିଲା, ସେ ତାଲିକାରୁ ବର୍ତ୍ତମାନ ବିଧାୟକମାନଙ୍କ ନାଁ ହିଁ ଧୀରେ ଧୀରେ ଲିଭିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ରାଜନୈତିକ ସମୀକରଣ, ରାଜନୈତିକ ପଦକ୍ଷେପ ଏବଂ ଅନ୍ୟ ନବ ଦାସଙ୍କ ରାସ୍ତାରେ ଅନ୍ୟ କେଉଁ କଂଗ୍ରେସ ବିଧାୟକ ନବ ଦାସଙ୍କ ରାସ୍ତାର ସହଯୋଗୀ ହେଉଛନ୍ତି ଏବଂ ନବ ଦାସଙ୍କ ରାସ୍ତାରେ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି। ବିଭୁରଞ୍ଜନ।
ନିଶ୍ଚୟ ସ୍ମରଜିତ, ଆମେ କହିପାରିବା ଆପଣ ଯେମିତି କହୁଥିଲେ କଂଗ୍ରେସ ପାଇଁ ଏକ ଶକ୍ତ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାଂଗଠନିକ କ୍ଷେତ୍ରରେ ନବ ଦାସଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଜଣେ ସୁସଂଗଠକ ଭାବରେ ମଧ୍ୟ ସେ କଂଗ୍ରେସରେ ପରିଚିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ହାତରେ ଗୁରୁ ଦାୟିତ୍ୱ ଥିଲା ଏବଂ ଆଗକୁ ନିର୍ବାଚନ, ଠିକ୍ ଏହି ସମୟରେ ଯେତେବେଳେ ସେ କଂଗ୍ରେସର ହାତ ଛାଡ଼ୁଛନ୍ତି, ସ୍ୱାଭାବିକ ଭାବରେ କେଉଁଠି ନା କେଉଁଠି କଂଗ୍ରେସକୁ ତ ଧକ୍କା ହିଁ ଲାଗିବ। ଏବଂ ଅନ୍ୟପଟେ ଚର୍ଚ୍ଚା ଯାହା ହେଉଛି ବିଜୁ ଜନତା ଦଳରେ ଯୋଗ ଦେବେ, ଯଦି ସେ ଚର୍ଚ୍ଚା ପ୍ରକୃତରେ ସତ୍ୟ ତାହେଲେ ବିଜୁ ଜନତା ଦଳ ପାଇଁ ତ ଆମେ ଗୋଟେ ପ୍ରକାର କହିପାରିବା सोने पे सुहागा ଯାହା କୁହାଯାଏ। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ତମାମ ସୂଚନା ପାଇଁ।